ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ପଖାଳ ଦିବସ ହେ, ଆଉ ମମତା କାଣା କାଣା ଆଇଟମ୍ ବନେଇଛନ୍ ଯେ ସେଟା ଦେଖାବି। ଆଉ ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ଚାଲନ୍ ଦେଖମା କାଣା କାଣା ଆଇଟମ୍ ଆଜି ଆମର ଘରେ ବନା ହେଇଛି ଯେ। ଆଉ ପଖାଳଟା ତ ବହୁତ ବଢ଼ିଆ ଲାଗ୍ସି, ଆଉ ସମସ୍ତେ ଗାଁ ମାନକେ ପ୍ରାୟ ପଖାଳକେ ପସନ୍ଦ କରସନ୍, ଯେନ୍ଟାକି ବାସି ପଖାଳ କହେସନ୍ ଆମର ସମ୍ବଲପୁରିଆ ମାନେ। ଆଉ ବାସି ପଖାଳରେ ବହୁତ କିଛି ଜିନିଷ ଦେଇକିରି, ଟମାଟର ହେଲା କି ଧନିଆ ପତର, କଞ୍ଚା ମିର୍ଚା, ତାପରେ ଯେନ୍ଟା ବି ପୁଡ଼ାଲା ଜିନିଷ ଯାଣା ବି ଦେଲେ ଚଲୁଛେ, ବାଇଗଣ ହଉ କି ଆଲୁ ଦେଲେ ବି ଚଲସି, ଯିଏ ଯେନ୍ଟା ତାମାନେ ଖାଇ ପାରସନ୍। ମାନେ ଆଉ ଗୋଟେ ମାଛ ଦେଲେ ବି, ଛୋଟ ଛୋଟ ମାଛ ଦେଇକିରି ଖାଇସନ୍ ବି, ଦହି ପଖାଳ ବି, ବହୁତ ପଖାଳ, ବହୁତ ନାନା ବହୁତ ପ୍ରକାରରେ ତାମାନେ ପଖାଳକେ ଆମେ ବନେଇକିରି ଖାଇପାରସୁଁ। ଆଉ ସେଟା ଆଜି ଆମେ କାଣା ବନେଇଛୁ ଆଜି ଦେଖାମୁ ଆପଣମାନଙ୍କୁ ପଖାଳ ଦିବସରେ।
ଗୋଲ ପଥର ହେଇଗଲା। ଗୋଟେ ପାଲି।
ତୁଇ ସ୍କୁଲନୁ ଆସିଲା ବେଲେ ଘରକେ ନୁହେଁ ଆସୁତାଲିଟା କାଁ କରୁଥିଲୁ?
ଡଙ୍ଗା।
ଏ?
ଡଙ୍ଗା, ଡଙ୍ଗା।
କେନୁ ଡଙ୍ଗା ବନଉଥିଲୁ?
ହେନ।
କେତେବେଲେ ଆଉ ଖେଳିବୁ ତୁଇ?
ୟାର।
ତୋର ସାଙ୍ଗମାନେ ସବୁ ଗଲେ ନ କାଜି? ଯା, ଗୋଡ଼ ଧୋଇକିରି ଆବୁ ଯା। ଗୋଡ଼ ଧୋଇକିରି ଆବୁ ଯା। ନା ଖାଉ କେ? ହୁଁ।
କାଁ ବସିଲା?
ଜଲ୍ଦି ଗୋଡ଼ ଧୋଇକିରି ଆ। ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୋର୍ ଖାଁସି ଥଣ୍ଡା ତ ଜାଣିପାରୁଥିବେ, ଆବାଇନୁ ହେତେ ଦିନ ହେଲାନ, 15 ଦିନ ଉପରେ ହେଲାନ, ନୁହେଁ ଭଲ୍ ହୁଏତେ। ଥଣ୍ଡାଟା ରହିଯାଇଛେ, ଡକ୍ଟରକେ ବି ଦେଖାଲୁନ, ବାକି ଥଣ୍ଡା ଲାଗି ଖାଁସି ନା ଛାଡ଼ା ବୋଲି କହୁଛନ୍। ଆଉ କେବେ ଛାଡ଼ବା ଯେ କି ଜାନିଛେ। ହରିଅଙ୍ଗର ଏକ୍ଜାମ୍ ଷ୍ଟାର୍ଟ ହେଇକିରି ଇହାଦେ ସରବାର ଉପରେ ଅଛି, ଆଉ ଗୋଟେ ଦିନ ପରେ ସରିଯିବା। ଆଉ ଆଜି ସମସ୍ତେ ଜାଣିଛନ୍, ଆଜକା ମାର୍ଚ୍ଚ 20 ତାରିଖ। ଆଜି ହଉଛେ ବିଶ୍ୱ, ମାନେ ବିଶ୍ୱ ନାଇଁ, ପଖାଳ ଦିବସ। ଆଜି ପଖାଳ ଦିବସ। ଆଉ ଆମେ ଗଲାଥର ବି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ ପଖାଳ ଦିବସର କରି କରି କାଣା କାଣା କହିଥିଲୁ ଯେ। ଆଉ ଇଥର ବି ମୁଇଁ କରୁଛେଁ, ଯେହେତୁ ଆମର ଓଡ଼ିଆମାନଙ୍କର ଲାଗି ପଖାଳ ଦିବସଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ଏ। ଯେନ୍ତାକି ଆମ ପଖାଳଟା ହଉଛେ ଆମର ସକାଳର ନାସ୍ତାରେ ପଖାଳ ବି ଖାଇପାରବେ ବା ଗୋଟେ ମେନ୍ ମିଲ୍ ଯେନ୍ଟା କହେସନ୍, ମାନେ ମେନ୍ ଗୋଟେ ମୁଖ୍ୟ ଖାଦ୍ୟ ଯେନ୍ଟା କହେସନ୍, ସେଟା ହଉଛେ ଭାତ ବା ପଖାଳ ଆମର ଓଡ଼ିଆମାନଙ୍କର। ଯେନ୍ତାକି ଆମେ ସକାଳେ ବି ପଖାଳ ଖାଏସନ୍ ନାସ୍ତା ହିସାବେ, ଆଉ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ହିସାବେ ବି ପଖାଳ ଖାଏସୁଁ, ଆଉ ରାତିରେ ବି ରାତ୍ରି ଭୋଜନ ହିସାବେ ପଖାଳ ଖାଇଯାଏସି। ବୋଲେ ପଖାଳଟା ହଉଛେ ଆମର ସବୁଥିରୁ ମୁଖ୍ୟ ଜିନିଷ୍ ଖାଇଲା ଭିତରେ। ତ ଯେହେତୁ ପଖାଳ ଦିବସ ଏଇଟା ହଉଛେ, ତ ସେଟାକେ ଆମେ ବହୁତ ଧୁମଧାମରେ ମାନେ ମାନବାର୍ କଥା ଆଉ କରବାର୍ କଥା। ଆମେ ପଖାଳ ତ ପ୍ରାୟ ହେସି, ଖରା ଦିନ ଷ୍ଟାର୍ଟ ହେଇଗଲା କି ପଖାଳ ଘରେ ବନି ଯାଏସି। ଆଜି ବାକି ଆପଣ ଦେଖିଲେ ପାଗ ଦେଖୁଛନ୍, ଟିକେ 2 ଦିନ ହେଲାନ ବର୍ଷା ହଉଛେ, ଲଘୁଚାପ ଲାଗି ବୋଲିକିରି ବର୍ଷା ହେଇଯାଉଛେ, ତ ପାଗ ବହୁତ ଥଣ୍ଡା ଅଛେ ଆଉ ଥଣ୍ଡା ବି ଧରିଛେ। ବାକି ଗରମ ପଖାଳ ଖାଇଲେ କିଛି ନା ହୁଏ। ଯେନ୍ଟା ସକାଲେ ଖାଏସନ୍ ସେଟା ବାସି ପଖାଳ ଖାଏସନ୍। ବାସି ପଖାଳ ବହୁତ ଭିଟାମିନ୍ ଏ, ବାସି ପଖାଳରେ ବହୁତ ଭିଟାମିନ୍ ଥିସି। ଯେନ୍ମାନେ ଖାଇପାରୁଛନ୍ ତାଙ୍କର ଦେହ ବହୁତ ସୁସ୍ଥ ରହେସି ବାସି ପଖାଳ ଯେନ୍ମାନେ ରେଗୁଲାର ଖାଉଛନ୍। ଆଉ ଯେନ୍ମାନେ କେବେ କେବେ ଦିନେ ଦିନେ ଖାଇଲେ କାଣା କି ଏସିଡ଼୍ ହେଇଯାଏସି, ବାକି ରେଗୁଲାର ଯେନ୍ମାନେ ଖାଉଛନ୍ ତାକର୍ ଲାଗି କିଛି ନା ହୁଏ, ବହୁତ ବଢ଼ିଆ ଏ। ସେଟା ଗୋଟେ ଭିଟାମିନ୍ ମେଡ଼ିସିନ୍ ଭଳିଆ କୁହାଯାଉଛେ। ଗବେଷଣା କରି କହିଛନ୍ ଯେ ସେଟା ଗୋଟେ ମେଡ଼ିସିନ୍ ଏ ବାସି ପଖାଳଟା। ଆଉ ଆଜିକା ମୁଇଁ ମତେ ଏତେ ଭଲ୍ ନା ଲାଗ୍ବାର୍, ବାକି ମୁଇଁ ଆଜି କାଣା କାଣା ବନେଇଛେଁ ଆଉ କେନ୍ତା କରିଛେଁ, ବେଶୀ କିଛି ତ ନା କରେ ଆଇଟମ୍, ବାକି କିଛି କରିଛେଁ ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଆଜିକା ଆପଣମାନେ ଦେଖିବେ ବି, ଖାଇଲା ବେଲେ ବି ଆପଣମାନଙ୍କୁ ଦେଖାମୁ କାଣା କାଣା ଆଇଟମ୍ କରିଛୁ ଯେ। ଆଉ ଦେଖିଲେ ବେଡ଼୍ରେ ସାମାନ ପଡ଼ିଥିଲା ଏଇଟା, ଆଉ ଏଇଟା ଗୋଟେ ସସ୍ପେନ୍ସ ଏ, ଏଇଟା କୁହା ନା ହୁଏ କାଁ ହେଲେ ଯେ ସବୁ ପ୍ୟାକିଂ ଫେକିଂ କରାହଉଛେ ଯେ, ଟାଇମ୍ ଆସିଲେ ଆପଣମାନେ ଜାନବେ। ଆଉ MG ବି କାମରେ ବ୍ୟସ୍ତ ଅଛନ୍। ସେ MG ହଉଛନ୍ କାଣା କହେସି କି ପୁରା ସବୁ ଜିନିଷ୍ରେ ଧୁରନ୍ଧର। ସେ କେନ୍ସି ଏନ୍ତା କାମ ନାଇନ ଯେନ୍ଟା ସେ ନା ଜାନନ୍।
ସେ ସିଲେଇ ନା ଶିଖି, ବାକି ସେ ସିଲା ସୁଲି ଏନ୍ତା କରିଦେସନ୍। ତାପରେ ଏଇଟା ଗୋଟେ କାମ କାଣା କରୁଛନ୍, ଏଇଟା ଗୋଟେ କାମଟେ, ଶାଢ଼ୀ ଗୋଟେ ସିଲଉଛନ୍। କାଣା କରବେ ଯେ କି ହେଇଛେ ସେ ଜାନବେ ସେଟା। ଇହାଦେ ଆପଣମାନଙ୍କୁ ଆମେ କିଛି ନା କହୁ, ଯେତେବେଳେ ଟାଇମ୍ ହେବ ଆପଣମାନେ ଜାନବେ, ସେଟା ଆପଣମାନଙ୍କୁ ଜଣାମୁ ବି କାଣା ସବୁ ଚାଲିଛେ ଯେ ପ୍ଲାନିଂଟା। ଆଉ ହରିଅଙ୍ଗ ତ ବାହାରେ ଖେଲୁଛେ ଦେଖିଲେ। ମୁଇଁ ଆପଣମାନଙ୍କୁ ଦେଖାମି ମୁଇଁ କାଣା କାଣା କରିଛେଁ ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। ମୁଇଁ ମୋର୍ ଅଧା ରନ୍ଧାବଢ଼ା ପୁରା ସରିଗଲାନ, ଯେନ୍ତାକି ଏଇଟା ଦହି ପଖାଲ ମୁଇଁ କରିଛେଁ, ପରଜି ଦେଇଛେଁ। ଏଇଟା ପଖାଲ କରିଦେଲି ଆଉ ସେଥିରେ ଭୃସଙ୍ଗ ପତ୍ର ଆଉ ଜିରା ଟିକେ, ସୋରିଷ ଟିକେ ଆଉ କଞ୍ଚା ମିର୍ଚା ଦେଇଦେଲି, ପରଜି ଦେଲି। ଆଉ ସେଥିରେ ଧନିଆ ପତ୍ର ଟିକେ କାଟିକି ଦେଇଦେଲି, ନୁନ୍ ଦେଇଦେଲି ଆଉ ଏଇଟା ଦହି ଦେଇ ଦେଇଛେଁ। ଏଟାକେ ମିଶେଇ ଦମା ଏନ୍ତି। ଏଇଟା ଦହି ପଖାଲ ହେଇଗଲା, ପଖାଲଟା ହେଇଗଲା। ଆଉ ଏଇଟା ଦାଏଲ୍ ଏ, ମୁଗ୍ ଦାଏଲ୍। ଦାଏଲ୍ ଟିକେ ନା ରାନ୍ଧଲେ ନା ଖାଇଲେ, ଏଇଟା ମୁଗ୍ ଦାଏଲ୍ ବନେଇଛେ, ହେଥିର୍ଲାଗି ଦେଶୀ ମୁଗ୍ ଦାଏଲ୍ଟା ବି ଆମର୍ ଦେଶୀ ଖାଦ୍ୟ ଏ। ଆଉ ଏଇଟା ଦେଖୁନ୍, ଟମାଟରକେ ଭାଜି ଦେଇଛେ ଆଉ ହେଣ୍ଡୁଆ ଚୁଟଚୁଟା, ଯେନ୍ଟାକି ପଖାଲରେ ହେଣ୍ଡୁଆ ବିନା ପଖାଲ ଭଲ୍ ନା ଲାଗେ। ବରି ବି ଭାଜିକରି ଆଗରୁ ରଖିଦେଇଛେ, ସେଟା ଖାଇଲା ବେଲେ ମୁଇଁ ବାହାର କରାମି। ଆଉ ଏଇଟା ଶାଗ୍ ବସେଇଛେଁ। ଇଆଡ଼େ ଏଇଟା ଲେଉଟିଆ ଭାଜି ବୋଲି କହେସନ୍। ଆମର୍ ଆଡ଼େ ତ ଲେଉଟିଆ ଶାଗ୍ ଅଲଗା କହେସନ୍, ଏଇଟା ଲେଉଟିଆ ଭାଜି କହେସନ୍ ତାକେ। ପତର୍ ଶାଗ୍ ବି ଗୋଟେ ଗୋଟେ ଜାଗାରେ କହେସନ୍। ଏଥିରେ ପିଆଜ ଦେଇ ଦେଇଛେଁ ଏଇଟା ଆଉ ଶାଗ୍କେ କରିଦେଇଛେଁ। ଶାଗ୍ କଲା ପରେ ମୁଇଁ ଗୋଟେ ଭଜା ବନାମି ପୁଟଲ୍ର। ଆଉ ଏଇଟା ଖାନା ରେଡ଼ି ହେଇଯିବା। ତାପରେ ଖାଇଲା ବେଲେ ଆପଣମାନଙ୍କୁ ଆମେ ଦେଖାମୁ ଆଇଟମ୍ ମାନେ କାଣା କାଣା ହେଲା ଯେ। ଇହାଦେ ଏତ୍କି ଏ, ମୁଇଁ ରେଡ଼ି ହେଇସାରୁ ଫେର୍ ଆପଣମାନଙ୍କୁ ଖାଇଲା ବେଲେ ଦେଖଉଛେଁ। ଆଉ ଦେଖୁନ୍, ଏଇଟା ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଦହି ପଖାଳ ଲାଗି, ମାନେ ଦହି ପଖାଳ କରାହେଇଛେ ଆଜି। ପଖାଳ ଦିବସ ଲାଗି କାଣା କାଣା ଆଇଟମ୍ କରାହେଇଛେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ମୁଗ୍ ଦାଏଲ୍, ଆଉ ତ ସକାଳେ ଏଇଟା ଚନା ବନେଇଥିଲି ରୁଟିରେ ଖାଇବାର୍ ଲାଗି, ତ ସେଟା, ଆଉ ଆଲୁ ପୋଟଲ ଭଜା, ଶାଗ୍, ଆଉ ଏଇଟା ଚୁଟକୁ ଚୁଟା ଯେନ୍ଟା ହେଣ୍ଡୁଆ, ପାତଲଘଣ୍ଟା, ବରି, ମିର୍ଚା, ଆଉ ଏଇଟା କାକେର, ସାଲାଡ଼ରେ କାକେର ଆଉ ଆଚାର, ପିଆଜ। ଆଉ ଏଇଟା ଟିକେ ଭଲ୍ ଲାଗ୍ସି ଏଇଟା ପଖାଳରେ ଖାଇଲେ, ମିକ୍ସଚର୍ ଆଉ ପାପଡ଼ ଏଇଟା। ଆଉ ଏଇଟା ଦହି ପଖାଳ ଦେଖୁନ୍ ରେଡ଼ି ହେଇଗଲା। ଆଉ ଏମଜି କେତେ ଖୁସ୍ ଦେଖୁନ୍।
କୁକୁର କୁକୁର।
ଆସବେ ଯା।
ଛାଡ଼ନ।
ଆଉ ହରିଅଙ୍ଗ ଏଇଟା ତାର ଡଗ୍ ମାନଙ୍କୁ ଡାକିଛେ ଖାଇଟା ଆସବାର ଟାଇମ୍ ହେଇଗଲାନ।
କେଟା ଖେଟା।
ସେମାନେ ଆସନ୍। ଏଟା ଦେଖୁନ୍, ସେନୁ ଅଛନ୍ ସବୁ।
ଛୋଟ ଛୋଟ ବଡ଼ ହେଇଗଲାନ।
ସବୁ ଏବେ ହେଥିଲେ ସେ ଜୁଗିଛେ।
ମା।
ଇହାଦେ ବେଶୀ ନାଇଁ ହେବାର୍।
ହେଟା ଗୋଟେ କଲା କଲାଟା କଲା କଟା ଖେଟା।
ଆଉ ତୁଇ ଦହି ପଖାଳ ଖାଇବୁ କି ନି? ଦହି ପଖାଳ ଖାଇବୁ କି ନି?
ବାବୁ, ଦହି ପଖାଳ।
ଦହି ପଖାଳ ଖାଇବୁ କି ନି ତୁଇ?
ନା। ହଁ। ମୁଁ ଖାଇ।
ପଛେ ଖାଇବା ସେ। ଇହାଦେ ଗାଧି କରି ଆଇଲା ଆଉ ଟିକେ କାଣା ଖାଇ ଦେଇଛେ।
ଆଲୁ ଭଜା ଖାଇଦେ।
ଭଲ ଲାଗୁଛେ। ବାह, क्या ଆଇଟମ୍!
ଏ ଖାଇ ଦେଖ ମେ।
ଆଉ ଆଜି ପଖାଳ ଦିବସ ଉଦୟ ସମସ୍ତଙ୍କୁ ବହୁତ ମାନେ ବଢ଼ିଆ ବଢ଼ିଆ ଘରେ ଆଇଟମ୍ ମାନେ ବନିଥାଉ, ପଖାଳ ସମସ୍ତଙ୍କର ବନିଥାଉ ଆଉ ସମସ୍ତେ ପେଟ ପୁରା ଖାଉନ୍ ବୋଲିକିରି ଆଶା କରୁଛୁଁ।
ଟିକେ ଖାଇମେ। ଏ ଟିକେ ଖାଇମେ। ଖୋଇଦେ।
ଆଉ ବେଶୀ ବଡ଼ ଭିଡ଼ିଓ ତ ନା କରୁ, ଏତ୍କି ଆଜିରଟା।
ଏ ଖୋଇଦେ ତ। ଖୋଇଦେ ତ।
ଆଉ ସମସ୍ତଙ୍କର ପଖାଳ ଦିବସଟା ବହୁତ ଭଲସେ କଟବା।
ଆଲୁ ଭଜା।
ଆଲୁ ଭଜା ଖାଲି ଖାଇବା ଦେଇଦିଅ।
ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଏତ୍କି ଆଇଟମ୍ ତ ଏଇଟା ପଖାଳ ଦିବସ ଦିନ ହିଁ ମିଲ୍ସି, ଅଲଗା ଦିନ ନା ମିଲେ।
କେତେ ସବୁ ତ ନା ଖାଇବା।
ଆଉ ସେ କେନ୍ ବର୍ଷକ ଥରେ ପଖାଳ ଦିବସ କେବେ ହେବା ବୋଲିକିରି ଏଇଟା ଟାକି ଦେଇସି। ଆଉ ତ ଗୋଟା 7-8 ଆଇଟମ୍ ହେଇଗଲାନ। ଏଇଟା ପଖାଳ ଦିବସ ଦିନ ମିଲ୍ସି ନା ବୋ କରିବ। ଆଉ ସେଇଟା ଆମେ ଟାକି ଦିସୁ ପଖାଳ ଦିବସ କେବେ ହେବା ବୋଲିକିରି।
ଆଉ ଇଟା କେନ୍ତା ଲାଗ୍ସି?
ଏଇଟା ଯେ ଖାଇଛି ଜାନବା, ଏଇଟା ଯେ ଖାଇଛି ଜାନବା।
ଇଟା କାଣା କହେସନ୍?
ଏଇଟା ବରି ପାତାଳ ବାଟା ଚୁଟକୁ ଚୁଟା ପରେ ହେଡ଼ୁଆ ହେଡ଼ୁଆ ଲାଗିছে, ହେଡ଼ୁଆ ବରି ଚୁଟକୁ ଚୁଟା।
ଆଉ ତାର ସାଙ୍ଗେ ପଖାଳ ସାଙ୍ଗେ ଶାଗ୍ ଟିକେ
ପଖାଳ ଶାଗ, ଖଡ଼ା ଶାଗ, ଆଲୁ ପୋଟଳ ଭଜା, ତା କୁରକୁରେ ପାପଡ଼ି,
ଆଉ ଭଜା ଟିକେ।
କୁରକୁରେ ପାପଡ଼ି।
ଆଚାର, ପିଆଜ, କାକୁଡ଼ି, ଚନା ଏକ ନମ୍ବର।
ଆଜି ଦିଲ ଖୁସ୍ ହେଇଗଲା ନାଇଁ କେଁ? ଏନ୍ତା ପଖାଳ ଦିବସ ହେଉଥାଉ ଆଉ ଏନ୍ତା ଆଇଟମ୍ ମାନେ ଖାଇବାର୍କେ।
ହେଇଥାଉ।
ମିଳୁଥାଉ।
ଆଜିର ଭିଡ଼ିଓ।
ହେଟକି।
ଆଜିର ଭିଡ଼ିଓଟା ଏତ୍କି ହେ। ଆଉ ସମସ୍ତେ ପୁରା ଏଣ୍ଡ ତକ୍ ଭିଡ଼ିଓ ଦେଖିବେ, ସ୍କିପ୍ ବିଲକୁଲ ନା କରବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ଜଣାବେ। ଆଉ ପଖାଲ ଦିବସର ଗୋଟେ ୱିଶେସ୍ ତ ସିଓର ଜଣାବେ, ହ୍ୟାପି ପଖାଲ ଦିବସ ବୋଲିକରି ହେଲେ। ଆଉ କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ଆଉ ସମସ୍ତଙ୍କୁ ଭିଡ଼ିଓଟା ସେୟାର କରବେ।
ବୁଡ଼ିଗଲା। ବୁଡ଼ିଗଲା।
ଆଉ ରହୁଛୁ, ବାଏ ବାଏ।
Bye bye.
ବହୁତଟେ ଖାଉନ୍, ଧୁମ୍ ଖାଉନ୍, ପେଟ ପୁରା।